ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣିମା। ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଏ ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ କ'ଣ? କାହିଁକି ଓଡ଼ିଶାବାସୀ ପବିତ୍ର ମନରେ ମହାପ୍ରଭୁଙ୍କର ଏହି ସ୍ନାନ ପୂର୍ଣ୍ଣିମାକୁ ମନେଇଥାନ୍ତି? ତେବେ ସେଇ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଣାମ, ଜୟ ଜଗନ୍ନାଥ।
ତେବେ ବାବା, କ'ଣ କହିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମଃ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀରେ ଅଗଣିତ ଭକ୍ତ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ଜଗନ୍ନାଥମୟ ହେଇଯାଉ ଏଇ ସାରା ବିଶ୍ୱ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ଯେ ଜଗତକୁ ଯିଏ ଥୟ କଲାବାଲା ସେ ହେଉଛନ୍ତି ଜଗନ୍ନାଥ। ଆଜି ସିଏ ଗ୍ରୀଷ୍ମ ତାପରେ ଆଜି ଅଥୟ ହୋଇପଡ଼ିଛନ୍ତି। ତେଣୁ କୁହାଯାଏ ମହାପ୍ରଭୁ ଜଗନ୍ନାଥ ନୀଳାଚଳରେ ରହି ମାନବ ଲୀଳା କରୁଛନ୍ତି। ଶୀତ ଦିନରେ ଶୀତକୁ ସମ୍ମାନ ଦେଇ ଯେମିତି ଘୋଡ଼ ଲାଗି ମହାପ୍ରଭୁଙ୍କର ହୁଏ, ପୁନଶ୍ଚ ମଧ୍ୟ ଚନ୍ଦନ ଯାତ୍ରାରେ ଗ୍ରୀଷ୍ମକୁ ସମ୍ମାନ ଦେଇ ଚନ୍ଦନ ଚାପକୁ ମହାପ୍ରଭୁ ବିରାଜମାନ କରିଛନ୍ତି। ପୁଣି ଆଜି ମଧ୍ୟ ସେ ପ୍ରବଳ ଉତ୍ତାପରୁ ରକ୍ଷା କରିବା ପାଇଁ, ଶ୍ରୀଅଙ୍ଗକୁ ଉତ୍ତାପ ରକ୍ଷା କରିବା ପାଇଁ ମହାପ୍ରଭୁ ସବୁବେଳେ ଭିତରେ ଯେଉଁ ସ୍ନାନ କରନ୍ତି ତାକୁ ଦର୍ପଣୀ ସ୍ନାନ ବୋଲି କହନ୍ତି।
ଦର୍ପଣୀ ସ୍ନାନ।
ଦର୍ପଣରେ ପ୍ରତିବିମ୍ବ ସ୍ନାନ ବୋଲି ଯାହାକୁ କହନ୍ତି। କିନ୍ତୁ ଆଜି ସର୍ବସମ୍ମୁଖ ସ୍ନାନ। ଆଜି ଏଇ ସ୍ନାନଟା ଗୋଟିଏ ଅତି ବିରଳ ଦୃଶ୍ୟ, ଜଗତ ଯାହାକୁ ଦେଖିବ, ଦେବତାମାନେ ଯାହାକୁ ଦେଖିବେ, ଆଉ ଯେଉଁମାନେ ଅଣ ହିନ୍ଦୁ ମଧ୍ୟ ଅଛନ୍ତି, ମହାପ୍ରଭୁ ତାଙ୍କରି ପାଇଁ ଆଜି ବାହାରକୁ ପଳେଇ ଆସନ୍ତି। ଯେ ଯୋଉ ଭକ୍ତମାନଙ୍କ ଭିତରେ ଯୋଉ ଭାବନା ଥାଏ, ତେଣୁ ସେ ମହାପ୍ରଭୁ ବଡ଼ଦାଣ୍ଡରେ ରହି ମଧ୍ୟ ଆଜି ସ୍ନାନ ବେଦୀରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବ। ଏଇ ଭାବକୁ ରଖିବା ପାଇଁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ମୁଁ ମଧ୍ୟ ଗ୍ରୀଷ୍ମକୁ ସ୍ୱୀକାର କରୁଛି ଆଉ ମୋ ଦେହର ଉତ୍ତାପକୁ ଏଇଠି ଟିକେ ଆଜି ଆଶ୍ୱାସନା ଦେବା ପାଇଁ ଆଜି 108 ଗରା ଜଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲାଗି ହେଉଛି।
108 ଗରା ଜଳ।
ଆଜ୍ଞା।
ତ ବାବା, ମନକୁ ଗୋଟେ ପ୍ରଶ୍ନ ଆସେ, ମାନେ 110 ହେଲାନି, 120 ହେଲାନି, ଆପଣ 108 ବୋଲି କହିଲେ, ତାର ପୁଣି ତତ୍ତ୍ୱଟା କଣ?
ନିଶ୍ଚିନ୍ତ ଆପଣମାନଙ୍କୁ ତାର ତତ୍ତ୍ୱଟା ହେଉଛି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ଏ ଯୋଉ 108 ଗରା ଜଳରେ ସ୍ନାନ କରନ୍ତି, ଏହାର ବାସ୍ତବିକ ଅର୍ଥ ହେଉଛି କ'ଣ ନା ବ୍ରହ୍ମ ଅକ୍ଷର ଆପଣ ଦେଖିବେ 108। ବ ଯୁକ୍ତ ର ଯୁକ୍ତ ହ ଯୁକ୍ତ ମ ହିସାବ କରିବେ 108। ଆଜି ଚତୁର୍ଦ୍ଧା ମୂର୍ତ୍ତି ସେଇ ପରମ ବ୍ରହ୍ମ ଆଜି ସେଇ 108ର ତତ୍ତ୍ୱ 108 ଗରା ଜଳରେ ସ୍ନାନ କରୁଛନ୍ତି। ପୁଣି ଆପଣ ମାଳା ଜପ କରିବେ, ମାଳି ଥିବ 108।
108।
ଆଉ ଆପଣମାନେ ଜପ କରନ୍ତି ଯେତେବେଳେ 108 ଜପ, ଗାୟତ୍ରୀ ଜପ କରନ୍ତି।
ଗାୟତ୍ରୀ ଜପ ହୁଏ।
ପୁନଶ୍ଚ ଆଜି ଆପଣମାନଙ୍କର ଦେଖିବେ ଯଦି ଯେତେବେଳେ ସେ ବ୍ରହ୍ମର ଉପାସନା କରିବା ପାଇଁ ଆପଣ କ'ଣ କରନ୍ତି ନା ହାତକୁ ଟେକି ଦିଅନ୍ତି ମହାପ୍ରଭୁଙ୍କ ଆଗରେ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯେ। ମହାପ୍ରଭୁଙ୍କ ପାଖରେ ଆପଣ କ'ଣ କରନ୍ତି ନା ଯେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ଯାଆନ୍ତି ସେତେବେଳେ ହାତକୁ ଟେକି ଦିଅନ୍ତି। ଇଏ ଶରୀର ହେଉଛି 84 ଆଙ୍ଗୁଳି, ଆଉ ହାତ ଟେକି ଦେଲା ବେଳେ କଣଠୁ ଆଙ୍ଗୁଠି ପର୍ଯ୍ୟନ୍ତ ହୁଏ 24 ଆଙ୍ଗୁଳି। 84 24 ହେଉଛନ୍ତି 108। ଅର୍ଥାତ୍ ପୂର୍ଣ୍ଣରୂପେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଜଳ ହେଉଛି 108। ଏ ଶରୀର ରୂପୀ ଜଳକୁ ମହାପ୍ରଭୁଙ୍କ ଅଙ୍ଗରେ ଚଢ଼େଇବା ପାଇଁ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ହେ ମହାପ୍ରଭୁ, ତୋ ମୋ ଭିତରେ କିଛି ଫରକ ହିଁ ନାହିଁ। କାହିଁକି ନା ଅଭିରାମ ଠାକୁର କହିଛନ୍ତି, ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ଏ 108 ତତ୍ତ୍ୱକୁ ସେ 108 ବ୍ରହ୍ମ ଅକ୍ଷରରେ ମିଶେଇ ଦେବା ପାଇଁ ଆଜି 108 ଗରା ଜଳ ମହାପ୍ରଭୁଙ୍କ ସେବାରେ ଲାଗି ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ତତ୍ତ୍ୱ ଆ ଭିତରେ ରହିଛନ୍ତି। ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆଉ ମହାପ୍ରଭୁଙ୍କର ଆଜି ଯେଉଁଭଳି ଭାବରେ ପହଣ୍ଡି ହେଇ ସ୍ନାନ ବେଦୀକୁ ଆସିବେ, ଆପଣମାନଙ୍କର ଗରାବଡ଼ୁ ସେବକମାନେ ସେମାନେ ଜଳକୁ ଆଣି ମହାପ୍ରଭୁଙ୍କ ପାଖରେ ରଖିବେ। ଆଉ ତତ୍ସହିତ ଯେଉଁ ଶୀତଳାଙ୍କ ପାଖରେ ଯେଉଁ କୂଅ ଥିବ ବର୍ଷକ ଧରି, ସେ ଶୀତଳାଙ୍କ ପାଖର କୂଅରୁ ପାଣି ଜଳ ଆଣି ତାକୁ ଚତୁରୁ ସମ ଅର୍ଥାତ୍ ଚତୁର୍ସମକୁ ମିଶ୍ରିତ କରି ତାକୁ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ମହାପ୍ରଭୁଙ୍କ ପାଖରେ ଏଇ ପବିତ୍ର ସ୍ନାନ ପୂର୍ଣ୍ଣମୀର ସ୍ନାନ ଯାତ୍ରା କେଉଁ ଆବାହନ କାଳରୁ ଚାଲି ଆସୁଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଦାରୁ ସନ୍ଧାନ ପ୍ରାପ୍ତି କରିଥିଲେ, ଆଉ ମହାପ୍ରଭୁ ସେ ଦାରୁଙ୍କୁ, ଆଜି ହେଉଛି ପ୍ରଭୁଙ୍କର ପବିତ୍ର ଜନ୍ମତିଥି, ତେଣୁ ଜନ୍ମଦିନରେ ଯେମିତି ପିଲାମାନଙ୍କୁ ସ୍ନାନ କରାଇ ଦିଆଯାଏ, ମହାପ୍ରଭୁଙ୍କୁ ସେଭଳି ଭାବରେ ସ୍ନାନ ବିଧି ଅନୁସାରେ ସ୍ନାନ କରାଯାଏ। ତେଣୁ ଇଏ ହେଉଛି ପବିତ୍ର କଥା, ଯେଉଁଠି 108 ଗରା, 35, 33, 22, 18। ବଳଭଦ୍ରଙ୍କ ପାଖରେ 35 ଗରା, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ 33 ଗରା, ଆଉ ଏପଟେ 22 ଗରା ହେଉଛି କାହା ପାଖରେ ନା ସୁଭଦ୍ରାଙ୍କ ପାଖରେ, 18 ଗରା ହେଉଛି ସୁଦର୍ଶନଙ୍କ ପାଖରେ।
ସୁଭଦ୍ରାଙ୍କ ପାଖରେ। ସୁଦର୍ଶନ।
ଏ ଚତୁର୍ଦ୍ଧା ମୂର୍ତ୍ତି ପବିତ୍ର ଭାବରେ ସ୍ନାନ କରନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଏଇଭଳି ଭାବରେ ଜଗତର ନାଥ ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ ଦିନ ଏ ପବିତ୍ର ଭାବରେ ସ୍ନାନ କରନ୍ତି। ତେଣୁ ଏଠି ଗୋଟିଏ ବଡ଼ ସୁନ୍ଦର ସୂଚନା ଜଗତକୁ ମିଳେ ଯେ ପ୍ରଭୁ ମାନବ ଲୀଳା କରୁଛନ୍ତି ବୋଲି ଏଭଳି ଭାବରେ ସୁନ୍ଦର ଦର୍ଶନ ଜଗତକୁ ମିଳେ।
ଆଚ୍ଛା, ତ ବାବା, ଗୋଟିଏ ସୁନ୍ଦର ବେଶ ଆମେ ଦେଖିଥାଉ, ସେଟା ହେଉଛି ଗଜାନନ ବେଶ। ତେବେ ତାର ପୁଣି ତତ୍ତ୍ୱ କ'ଣ ରହିଲା?
ଆଜି ଦିନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗଜାନନ ବେଶରେ ସଜ୍ଜିତ ହୋଇ ଜଗତକୁ ଗଜାନନ ବେଶରେ ଦର୍ଶନ ଦିଅନ୍ତି। ଏହାର କଥା ହେଉଛି, ଗଣପତି ଭଟ୍ଟ ଜଣେ ପ୍ରବଳ ଭକ୍ତ, ବଡ଼ ଭକ୍ତ ଜଣେ। ଯେତେବେଳେ ଗଣପତି ଭଟ୍ଟ ଆସି ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କ ପାଖରେ, ତାଙ୍କର ଆରାଧ୍ୟ ହେଉଛନ୍ତି ଗଣପତି ବା ଗଣେଶ। ସିଏ ଯେତେବେଳେ ଦେଖିଲେ ଜଗନ୍ନାଥଙ୍କୁ, ଇଏ କୋଉଭଳି ଠାକୁର, ହାତ ନାହିଁ ଗୋଡ଼ ନାହିଁ, ଇଏ ମୋର ଗଜାନନ ନୁହନ୍ତି, ମୋ ପ୍ରଭୁ କେଡ଼େ ସୁନ୍ଦର, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ମୋ ଗଣେଶ କେଡ଼େ ସୁନ୍ଦର, ଇଏ କ'ଣ ହାତ ନାହିଁ, ଚକା ଚକା ଆଖି। ସେଇଠୁ ସିଏ ପଳେଇ ଯିବା ପାଇଁ ବସିଛନ୍ତି। ଏଇ ସମୟ ଭିତରେ ମହାପ୍ରଭୁ ପ୍ରକଟ ହେଇଛନ୍ତି, କହିଲେ ଆଉ ଥରେ ଯାହା ଦେଖ ମୁଁ କୋଉଭଳି ଭାବରେ ଅଛି। ଅନେଇଲା ବେଳକୁ ଗଣେଶଙ୍କ ବେଶରେ ଦର୍ଶନ ଦେଇଛନ୍ତି। ଏଠି ହେଉଛି ତତ୍ତ୍ୱ ଗୋଟେ କଥା, ଆପଣମାନେ ବଦ୍ରିକାକୁ ଯିବେ, ବଦ୍ରିନାଥ ଦର୍ଶନ କରିବେ, ଆପଣ ରାମେଶ୍ୱର ଯିବେ, ରାମନାଥଙ୍କୁ ଦର୍ଶନ କରିବେ। ଇଏ ଜଗତର ନାଥ। ଅର୍ଥାତ୍ ଆପଣ ଯୋଉ ଭାବ ନେଇକି ଆସିବେ, ଯୋଉ ଭକ୍ତ ଯୋଉ ଭାବ ନେଇକି ଆସିଛି ସେଇ ଭାବରେ ଦର୍ଶନ କରିଛି। ସନ୍ତ ତୁଳସୀ ଆସିଲେ ତାଙ୍କ ଆରାଧ୍ୟ ରାମ, ସିଏ ରଘୁନାଥ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଠି ଗଣପତି ଆସିଛନ୍ତି, ତାଙ୍କ ଇଷ୍ଟ ଗଣେଶ, ସେ ଗଣେଶଙ୍କ ରୂପରେ ଦର୍ଶନ କରିଛନ୍ତି। ଶାକ୍ତ ଆସିଛନ୍ତି, ତାଙ୍କୁ ଦେବୀ ରୂପରେ ଦର୍ଶନ କରିଛନ୍ତି। ଶୈବ ଆସିଛନ୍ତି, ତାଙ୍କୁ ଶିବ ରୂପରେ ଦର୍ଶନ କରିଛନ୍ତି। ଯିଏ ଯୋଉ ଭାବ ନେଇକି ଆସିଛି ମହାପ୍ରଭୁ ସେଇ ଭାବରେ ଦର୍ଶନ ଦେଇଛନ୍ତି।
ଦେଇଛନ୍ତି।
ଇଏ ହେଉଛି ସବୁଠୁ ବଡ଼ କଥା। ଆଉ କୌଣସି ତୀର୍ଥରେ ଏ ଦର୍ଶନ ପାଇନାହାନ୍ତି। ଭକ୍ତ ଯୋଉ ଭାବ ନେଇକି ଆସିବ ସେଇ ଭାବରେ, କାହିଁକି ନା ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବକୁ ଦିଅ ହୋଇ ସଳଖି। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି, ଅତି ସୁନ୍ଦର ଭାବରେ ଭଞ୍ଜ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଗୁଣ୍ଡିଚା ଇଏ ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ତେଣୁ ଏଇ ସ୍ୱୟଂ ଲୀଳା କରିବା ପାଇଁ ମହାପ୍ରଭୁ ଆଜି ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଯେଉଁମାନେ ଟିଭି ମାଧ୍ୟମରେ ହଉ, ଆମ ଚ୍ୟାନେଲ ମାଧ୍ୟମରେ କଥାକୁ ଶୁଣନ୍ତି, କୋଟି ଜନ୍ମର ପୁଣ୍ୟର ଅଧିକାରୀ ସେମାନେ ହୁଅନ୍ତି। ଆଉ ସମସ୍ତେ ଏ କଥାକୁ ଶୁଣିପାରନ୍ତିନି ଜଗନ୍ନାଥଙ୍କ କଥା। ତେଣୁ ଆପଣଙ୍କୁ ନିବେଦନ କରିବି, ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦିଅନ୍ତୁ ମହାପ୍ରଭୁଙ୍କର କଥା। ଶୁଣିବା ଯେତେ କଥା, ଦେଖିବା ଯେତେ କଥା ନୁହଁ। ପୁରୀ ଯିଏ ଏକା ଗଲେ ଯେତିକି ପୁଣ୍ୟ ନୁହଁ, 5-6 ଜଣଙ୍କୁ ସାଙ୍ଗରେ ନେଇକି ଗଲେ ସେତିକି ପୁଣ୍ୟ। କାହିଁକିନା ତାଙ୍କ ପୁଣ୍ୟର ଅଧିକାରୀ ମଧ୍ୟ ଆପଣ ହେବେ। ତେଣୁ ମହାପ୍ରଭୁଙ୍କର ଦର୍ଶନ ହେଉଛି କଳିଯୁଗରେ ଶ୍ରେଷ୍ଠ। କାହିଁକିନା ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ତେଣୁ ମହାପ୍ରଭୁଙ୍କ ଦର୍ଶନ ହେଉଛି ଶ୍ରେଷ୍ଠ, ତାଙ୍କରି ଭାବରେ ରହିବା। କାହିଁକିନା ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ତେଣୁ ଏ ପବିତ୍ର ଦର୍ଶନକୁ ବ୍ରହ୍ମା ମଧ୍ୟ, ଦେବତାମାନେ ମଧ୍ୟ ଲାଳାୟିତ ହୁଅନ୍ତି ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଦର୍ଶନ ବଡ଼ ଦୁର୍ଲଭ। ତେଣୁ ଆମେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁ ଯେମିତି ରଖିଛୁ ଆନନ୍ଦରେ ରଖିଛୁ ଭାବରେ କହିବା।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ବହୁତ କମ୍, କାହିଁକିନା ଆପଣ ବହୁତ ସୁନ୍ଦର ତଥ୍ୟ, ଯାହା ପୌରାଣିକ କଥାବସ୍ତୁର ତଥ୍ୟ ରହିଛି, ଯାହା ପ୍ରକୃତ ତଥ୍ୟ ରହିଛି, ସେସବୁ ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚାଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜଗନ୍ନାଥ କଥା ସଂସ୍କୃତି ପ୍ରସାରକ, ମାଳିକା ଗବେଷକ ସବରପ୍ରିୟ ବାବା ଦିବାକର ଦାସ ମହାରାଜକୁ। ବାବା ଖୁବ ସୁନ୍ଦର ଭାବରେ ବୁଝେଇଦେଲେ କ'ଣ ରହିଛି ଆଜିର ଏ ପବିତ୍ର ସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ, ଆଉ କ'ଣ ସବୁ ରହିଛି ଆଜିର ଏ ପବିତ୍ର ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି। ବାବା ଖୁବ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେଲେ। ତେବେ ଯୋଡ଼ି ହୋଇ ରୁହନ୍ତୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।